ନାଁ ବିଶ୍ୱାସ ରଞ୍ଜନ ପଣ୍ଡା ହେ। ମୁଇଁ ଖଡ଼ିଆଳ ନେ ରହେସି। ମୁଇଁ ଭୁବନେଶ୍ୱର ନେ କୋଚିଂ କରୁଛେ, badminton coaching from Para Sports Association। ମୁଇଁ ଯାଇଥିଲି Umuahia, Abia State, Nigeria for international badminton tournament। ସେଠି 14 ୟା 15 କଣ୍ଟ୍ରି ଆସିଥିଲେ। ସବକର ସାଙ୍ଗେ ଖେଲବାଟା, ସବକର ସାଙ୍ଗେ ମିଶବାଟା ଖୁବ ବଢ଼ିଆ ଲାଗଲା। ଅନଫର୍ଚୁନେଟଲି ସେମିଫାଇନାଲରେ ହାରିଗଲି, ବାକି ଭଲ ଥିଲା। First international trip, first tournament, ଟିକେ ନର୍ଭସନେସ୍ ବି ଥିଲା। ନେକ୍ସଟ ଟାଇମ୍ ଟ୍ରାଏ କରିବି କି ଗୋଲ୍ଡ ଆନିକରି ଆସିବି। Thank you.
କେମିତି ଲାଗଲା?
ଫାର୍ଷ୍ଟ ଟାଇମ୍ ଗଲି, ଟିକେ ଡର ବି ଥିଲା କି ଏକଲା ଯିବାଟା ୱିଦାଉଟ୍ ପ୍ୟାରେଣ୍ଟସ୍। ତ ଖୁବ ଜିନିଷ ମନେ ଥିଲା, ବାକି ସବୁ ଜିନିଷ ପାସରି କରି ଖେଲବାର ଥିଲା। ଖେଲିଲି, ସେମିଫାଇନାଲ ତକ ଗଲି। ଫାର୍ଷ୍ଟ ଟାଇମ୍ ନେ ମୋର ତ ବେଷ୍ଟ ଦେଇକରି ଆସିଛେ।
ବ୍ୟାଡମିଣ୍ଟନ ନେଇକରି ଆଗକେ ତମର ସ୍ୱପ୍ନ କାଣା?
ବ୍ୟାଡମିଣ୍ଟନ କେ ନେଇକରି ମୋକେ ଅଲମ୍ପିକ ଖେଲବାର ଅଛେ, ୱାର୍ଲଡ ଚାମ୍ପିଅନସିପ ଖେଲବାର ଅଛେ, ଆରୁ ନିଜର ଘରର ଲୋକର, ନିଜର ଫ୍ରେଣ୍ଡ ସବକର ନାଁ ରଖିକରି ଆସବାର ଅଛି।
ଗୋଟେ ଖୁସି ହେଲା, ପରିବାର ସମ୍ପର୍କୀୟ ଲୋକେ କେତେ?
ସବୁ ମୋର ସବୁ କ୍ରେଡିଟ ମୋର ଫ୍ୟାମିଲି, ମୋର ରିଲେଟିଭ୍ସ, ମୋର କିଛି ସାଙ୍ଗ, ସେମାନକେ ଏକା ଯାଏସି। ସେମାନେ ସବୁବେଲେ ମୋର ବ୍ୟାକବୋନ୍ ବନିକରି ରହିଲେ ଆରୁ ମୋକେ ପ୍ରୋତ୍ସାହିତ କଲେ କି ମୁଇଁ ଆଗକେ ଯିବି। ହେଲେ ମୁଇଁ ଆଜି ଏତ୍କି ଦୂର ନେଇ ଯାଇପାରିଥିଲି।
ମୋର୍ ନାଁ ସସ୍ମିତା ପଣ୍ଡା। ମୁଇଁ ଆମର୍ ଗାଁ ହଉଛେ ଲର୍କି। ଆମେ ଖଡ଼ିଆରେ ଏବେ ରହୁଛୁଁ। ମୋର୍ ଛୁଆ ସେ ବ୍ୟାଡମିଣ୍ଟନରେ ସେ ପହେଲା କରି ସେ +2ରୁ ଆରମ୍ଭ କଲା ଆର୍ କଲେଜ ବାଲେ ବି ସପୋର୍ଟ କଲେ। ସେ କଲେଜ ତରଫରୁ ସିଲେକ୍ଟ ହେଇକରି ଭୁବନେଶ୍ୱର ଗଲା, ଷ୍ଟେଟ୍ ଲେଭେଲ୍ ଖେଲି, ସେନେ ବି ମେଡ଼ାଲ ପାଇଲା, ବ୍ରୋଞ୍ଜ ପାଇଲା, ବ୍ରୋଞ୍ଜ ସିଲଭର ପାଇଲା। ତାପରେ ନ୍ୟାସନାଲ୍ ବି ସେ ସିଲେକ୍ଟ ହେଇକରି ଖେଲିକି ଆସିଲା। ଆଉ ଏବେ ଇଣ୍ଟରନ୍ୟାସନାଲ୍ ନାଇଜେରିଆ ସେ ଯାଇଥିଲା। ଆଉ ସେନେ ବି ସେ ବହୁତ ଚେଷ୍ଟା କରିଛେ, ସବୁ ତାର ପାରୁ ପର୍ଯ୍ୟନ୍ତ ସେ ଚେଷ୍ଟା କରିକି ନୂଆ କରି ଯାଇଥିଲା, ଟିକେ ଡରିଛେ, ହେଲେ ଫିର୍ ବି ବହୁତ ସେ ପାଇଛେ। ଯେନ୍ଟା ବି ବ୍ରୋଞ୍ଜ ପାଇଲା, ଆମେ ବହୁତ ଖୁସି ଅଛୁଁ। ଆମେ ସବୁବେଲେ ତାର୍ ସାଥରେ ଅଛୁ। ସେ ସବୁବେଲେ ସେ ଉପରକେ ଯାଉ, ସେ ତାର୍ ଇଚ୍ଛା, ସେ ଯେତେ ଖେଲବାକେ ଚାହିଁବା ସେ ଖେଲୁ, ଆରୁ ନିଜର ଗାଁ, ନିଜର ଜିଲ୍ଲା, ନିଜର ଦେଶର ନାଁ ରଖୁ। ଏତ୍କି ଏକା ଭଗବାନ ଜଗନ୍ନାଥଙ୍କ ଠାରେ ମୋର ପ୍ରାର୍ଥନା କରୁଛେଁ। ବଡ଼ ଲୋକମାନଙ୍କର ଆଶୀର୍ବାଦ ସବୁବେଲେ ଥାଉ ତାର୍ ଉପରେ, ଆଉ ମା ବାପାର ନାଁ ରଖୁ, ସମସ୍ତଙ୍କର ନାଁ ରଖୁ, ଏତ୍କି ଏକା ଆମର୍ ଭଗବାନ ଠାନେ କାମନା ଅଛି। ଆଉ ସେ ଆହୁରି ବି ସେ ଆଜି ବ୍ରୋଞ୍ଜ ଆଣିଛେ, ହେଲେ ସେ ସିଲଭର ଆଣୁ, ଗୋଲ୍ଡ ଆଣୁ, ଆଉ ନିଜର ଦେଶର, ନିଜର ଜିଲ୍ଲାର, ନିଜର ଗାଁର ନାଁ ରଖୁ, ଏତ୍କି ଏକା ଆମେ ପ୍ରାର୍ଥନା କରୁଛୁ।